ଦେଖିପାରୁଥିବେ ସାଙ୍ଗମାନେ, ଆମର ମାନେ ଗୋଟେ ଗୋଟେ ଜାଲ ପଟାରେ କେତେ ଚିଙ୍ଗୁଡ଼ି ମାଛ ଲାଗୁଛନ୍ତି। ଏଇଠି ଯାଇକି ଏବେ ହିଁ ଜାଲ ପକେଇ ମୁଁ ଜାଲ ଉଠେଇଛି ଆଉ ଏତିକି ଚିଙ୍ଗୁଡ଼ି ଲାଗୁଛନ୍ତି। ନମସ୍କାର ସାଙ୍ଗମାନେ, ତ ମୁଁ ମାଛ ଧରା ବାଲା, ମାଛ ଧରା ଭିଡ଼ିଓ ଦେଖିବାକୁ ଗଲେ
ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।
ତ ମୁଁ ଆସି ପହଞ୍ଚିଯାଇଛି ଆମ ବୁଢ଼ାବଳଙ୍ଗ ନଦୀକୁ ମାଛ ଧରିବା ପାଇଁ। ଆଉ ମାଛ ବି ଧରି ସାରିଲିଣି ଅଲରେଡ଼ି, ବହୁତ ମାଛ ଧରି ସାରିଲିଣି, ବହୁତ ମାଛ ଧରି ସାରିଛି, ଇଂଲିଶ ମାରିବାନି, ବହୁତ ମାଛ ଧରିଛି। ତ ଚାଲ ଏବେ ଜାଲ ପକେଇକି ଆପଣମାନଙ୍କୁ ଦେଖେଇବି କେତେ କ'ଣ ମାଛ ଧରୁଛୁ ଆମେ। ତ ଚାଲ, ଇଏ ରହିଲା ବୁଢ଼ାବଳଙ୍ଗ ନଦୀ, ଦେଖନ୍ତୁ କେତେ ବଡ଼। ତ ଚାଲ ଆମେ ଡେରି ନକରି ଜାଲ ପକେଇ ମାଛ ଧରିକି ଆପଣମାନଙ୍କୁ ଦେଖିବା, ଆଉ ଆପଣମାନେ ବି ବହୁତ ସାରା ଭଲ ପାଇବା ଦେବେ। ଚାଲ ଏବେ ଆପଣଙ୍କ ସାମ୍ନାରେ ଆମେ ଜାଲ ପକେଇ ମାଛ ଧରିବା। ଦେଖ ଆମ ବୁଢ଼ାବଳଙ୍ଗ ନଦୀରେ କ'ଣ ମାଛ ଲାଗେ। ମାଛ ତ ଭେରାଇଟି ପ୍ରକାର, ବହୁତ ପ୍ରକାର ମାଛ ଲାଗେ। ଆଉ ଏବେ ଯାହାକି ମିଠା ପାଣି ସବୁ, ବନ୍ୟା ପାଣି ସବୁ ଆସୁଛି ନଦୀରେ। ଆଉ ଏବେ ଯାହାକି ଏତେ ଅଲଗା ମାଛ ବି ଲାଗୁ ନାହାନ୍ତି, ଖାଲି ଚିଙ୍ଗୁଡ଼ି ମାଛ। ଏବେ ମୁଁ ଜାଲ ଟାଣୁଛି। ଆଉ ଭାଇମାନେ ବି ବହୁତ ସାରା କମେଣ୍ଟରେ ଜଣାଉଥିଲେ ଯାହାକି ମୁଁ ବହୁତ ଜୋରେ ଜାଲ ଟାଣୁଛି, ଧୀରେ ଧୀରେ ଟାଣିବା ଜାଲ। ଏମିତି କମେଣ୍ଟ କରି ଜଣେଇଲେ ମୋତେ ବି ଖୁସି ଲାଗେ। ତ ଆମର ଜାଲରେ ଗୋଟେ ଘାଇ ବି ଛିଣ୍ଡି ଯାଇଛି, ଗୋଟେ ଘାଇ ବି ଜାଲ ଘାଇ ଛିଣ୍ଡି ଯାଇଛି ଗୋଟେ। ତ ଦେଖନ୍ତୁ ଏମିତି ଆମର ଜାଲରେ ମାଛ ଲାଗିଛି, ଏଇ ଚିଙ୍ଗୁଡ଼ି ମାଛ, ଏଇ ଚିଙ୍ଗୁଡ଼ି ମାଛ। ତେବେ ଏଇଠି ଖୋଲିବା ଜାଲରୁ, ଏହି ପଟାରେ କେତେ ଚିଙ୍ଗୁଡ଼ି ମାଛ ଲାଗିଛନ୍ତି। ଏଇ ଦେଖନ୍ତୁ, ଜାଲ ଉଠେଇ ଦେନି ଗୋଟେ ମାଛ। ଯାହାକି ଜାଲରେ ଘାଇ, ଏଇ ଘାଇଟା ଛିଣ୍ଡି ଯାଇଛି। ତିନିଟା ଲାଗିଛନ୍ତି, ତିନିଟା। ତ ଚାଲ ଆମେ ଆହୁରି ଟିକେ ଆଗକୁ ବଢ଼ିକି ଯିବା। ଏଠି ଜାଲ ପକେଇଲେ, ଆଉ ଏଠି କିଏ ଜଣେ ସୂତି ପକେଇଛନ୍ତି, କଙ୍କଡ଼ା ସୂତି, ଏଇଟା ହେଲା କଙ୍କଡ଼ା ଧରା ସୂତି, ନଦୀରେ ପଡ଼ିଛି। ଚାଲ ଆମେ ଆଉ ଟିକେ ଆଗକୁ ଯିବା। ଏଇଠୁ ପକେଇବା ଜାଲ, ଏଇଠି ପକେଇବା। କ'ଣ ଏଠି ଗୋଟେ ଲାଗିଲା, କ'ଣ କେଜାଣି, ଏଗାର ସବୁ ଅଛି, ଜାଲ ଲାଗିଗଲା ଆହୁରି। ଜାଲ ଲାଗିଗଲା ରେ ଭାଇ। ଜାଲ ଲାଗିଯାଇଥିଲା, ଆଉ ପାଣିକୁ ଓହ୍ଲିଥିବି ଡର ଲାଗୁଛି, ସେଇଠୁ ଜାଲ ଟାଣି ଦେଇଛି। ଯାହା ହବ ଦେଖାଯିବ ଭାଇ, ଜାଲ ଛିଡ଼ି ଯାଇଥିବ ଏଥର ଭାଇ। ଚିଙ୍ଗୁଡ଼ି ବାହାରି ପଳଉଛନ୍ତି ଭାଇ। ତାହେଲେ ଆମେ ଆହୁରି ଆଗକୁ ଯିବା। ପ୍ରଥମେ ଜାଲ ଲାଗିଗଲା, ଆଉ ଏତେ ବି ମାଛ ଲାଗିଲେନି। ଏଇଠି ଏବେ ପକେଇବା।
ଚିଙ୍ଗୁଡ଼ି ମାଛ ଦେଖିଲେ ନା? ଚିଙ୍ଗୁଡ଼ି ମାଛ ଏଇ ଗୋଟେ ଡେଇଁ ଡେଇଁ ପଳଉଛି ବାବା, ଡେଇଁ ଡେଇଁ ପଳଉଛନ୍ତି ସବୁ। ୟା, ତ ଆଉ ଟିକେ ଆମେ ଆଗକୁ ଯିବା। ସେଠି ବି ଜାଲ ପକେଇଲୁ, କେତେଟା ଚିଙ୍ଗୁଡ଼ି ଲାଗିଲା ଆପଣମାନେ ଦେଖିଲେ। ଦେଖନ୍ତୁ କେମିତି ମାଟି ଧସିଛି, ଦେଖନ୍ତୁ ବାବା, କଣ୍ଟାରେ ଭାଇ ଏଇଠି କେମିତି ମାଟି ଧସିଛି ଦେଖନ୍ତୁ। ଦେଖନ୍ତୁ ଭାଇ କେମିତି ଧସି, ଭାଇ ପଡ଼ିଗଲି ମୁଁ ଏଠି। ଆଇଲ ତ ଏଇଠି ଏବେ ଜାଲ ପକେଇବା। ଭାଇ, ଏଇଥରକା ପୁରା ଜାଲ ପୁରା ଲାଗିଯାଇଛି ବହୁତ ଜୋର। କ'ଣ କରିବା ଏବେ? ଆଜି କ'ଣ କେଜାଣି ହେଇଛି ଭାଇ, କାହା ମୁହଁ ଦେଖିଛି, ଖାଲି ଜାଲ ଲାଗୁଛି, ଖାଲି ନଦୀରେ ଜାଲ ଲାଗୁଛି ଆଜି, ବାରମ୍ବାର ଜାଲ ଲାଗୁଛି। ଆହୁରି ଏବେ ଲାଗିଯାଇଥିଲା ଜାଲ। ଏବେ ଆଗକୁ ପଳେଇମି ସିଧା, ଆଉ ଏଠି ପକେଇବାନି। ସେ କଣ୍ଟା ଗଛ ସବୁ ନଦୀକୁ ଧସିଛି ନା, ଏଇ କଣ୍ଟା ଗଛ ସବୁ ଲାଗିଯାଉଛି। ଏଇ ଦେଖନ୍ତୁ କେମିତି ଛିଡ଼ିଛି, ଦେଖ ଜାଲ ଛିଡ଼ି ଯାଇଛି ପୁରା, ଏଇଟା ବହୁତ ବଡ଼ ଛିଡ଼ିଛି। ଫାଇନାଲି ମୁଁ ଜାଲ ପକେଇ ମାଛ ଧରା ଜାରି ରଖିଛି। ଆଉ ଆପଣମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ ସବୁ କରି ରଖନ୍ତୁ ହେଲା। ଆଉ ଦେଖନ୍ତୁ ଏଇପଟରୁ ଚାଲି ଚାଲି ଆସିଲେ, ଆଉ ଏଇପଟେ ଯିବି। ଆଉ ଦେଖନ୍ତୁ ମାନେ ଏବେ ଯାହା ମାନେ 3-4 ଥର ଆଜି ଜାଲ ଲାଗିଲା, ଛନ୍ଦିଲା ଖାଲି। ଆଉ ଜାଲ ବି ଆଜି ବହୁତ ଛିଡ଼ିଛି ଜାଲ। ତ ଦେଖନ୍ତୁ ଏଇ ଜାଲ ପଟାରେ ବି କେତେ ମାଛ ଧରିଛି। ଦେଖ ମୁଁ ଏମିତି ମାନେ ମାଛ ଜାଲରୁ ଟାଣିକି ମାନେ ଚେଷ୍ଟା କରି ଆପଣମାନଙ୍କୁ ଦେଖେଇତେ। ଆଉ ଗୋଟେ ଗୋଟେ ସର୍ଟରେ ମୁଁ ଜାଲ ପକେଇକି ବି ଟ୍ରାଏ କରି, ଭାଇ ମାଛ ଡେଇଁ ପଳେଇଲା ନଦୀକୁ। ଚାଲ ଜଲ୍ଦି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ବଡ଼ ବଡ଼ ଚିଙ୍ଗୁଡ଼ିକା, ଏଇ ଦେଖୁଛନ୍ତି ନା କେଉଁଠି ସବୁ ତଳେ ରହିଛି ଦେଖନ୍ତୁ। ଆଉ ଏଇଠି ଗୋଟେ ଗଳିଗଲା ତଳେ ପୁରା, ଏପଟେ ଗଳିଗଲା। ଏଇ ଏଠି ଦୁଇଟା ଅଛନ୍ତି ଦେଖୁଛନ୍ତି। ଆଉ ଗୋଟେ ଏଇଠି ଥିଲା ଜାଲ ପାଖରେ। ଏଇ ମାନେ ଚାରିଆଡ଼େ ଚିଙ୍ଗୁଡ଼ି ପଡ଼ିଛି। ତ ଦେଖିପାରୁଥିବେ ଗୋଟେ ଗୋଟେ ଜାଲ ପଟାରେ କେତେ ଚିଙ୍ଗୁଡ଼ି ଲାଗିଛନ୍ତି। ଗୋଟେ ଗୋଟେ ଜାଲ ପଟାରେ ଚିଙ୍ଗୁଡ଼ି ଦେଖୁଛନ୍ତି ନା। ଜାଲ ପକେଇ ଦେଇଛି, ଏବେ ଉଠେଇବା ଜାଲ, ମାଛ ଦେଖିବା କେତେ ଲାଗିଛି। ଏଇଠି ଜାଲ ଉଠେଇବା, ପୁରା ଧୀରେ ଧୀରେ ଜାଲ ଟାଣିବା। ଆଉ ଏକରେ ଜାଲ ଆମର ଘାଇ ଛିଣ୍ଡି ଯାଇଛି, ଜାଲ ଉଠେଉଛନ୍ତି ମାଛ ସବୁ ଗଳି ପଡ଼ୁଛନ୍ତି। ଆଉ ଟିକେ ଉପର ରଖିବା, ଏଇଠି ଦେଖାଯାଉଛି ନା? ଦେଖାଯାଉଛି ତ? ଏଇ ଦେଖ ତ, ଦେଖିଲେ ତ ଜାଲ ଉଠିଲା ମାନେ ଦୁଇଟା ମାଛ ଗଳିଗଲେ, ତିନିଟା। ଏ ତ ଦେଖିଲେ ମାନେ ଜାଲ ଉଠୁଛି, ଜାଲ ଘାଇ ଯେଉଁ ଖସି ହେଇଛି, ଘାଇ ଯେଉଁ ଛିଡ଼ି ହେଇଛି, ସେଇ ଗାଡ଼ି ହିଁ ଚିଙ୍ଗୁଡ଼ି ମାଛ ମାନେ ଖସି ପଳାଉଛନ୍ତି, ଜାଲରୁ ବାହାରି ଯାଉଛନ୍ତି। ହେଲା, ଦେଖୁଛି, ଚାଲ ଏଇ ଜାଗାରେ ବାଛିବି। ମାଛ ବି ବହୁତ ଲାଗିଛନ୍ତି ଭାଇ, ମାଛ ବି ଜାଲରେ ବହୁତ ଲାଗିଛି ଭାଇ। ଏଠି ତ ଜାଗା ହିଁ ନାହିଁ ରଖିତେ। ଏଇ ଦେଖନ୍ତୁ, ଗଳି ପଡ଼ୁଛନ୍ତି ଜାଲରୁ। ଏଇ ଚିଙ୍ଗୁଡ଼ି ମାଛ ପୁରା ଭାଇ, ଜାଲରେ ମାଛ ବହୁତ ଲାଗୁଛନ୍ତି। ତ ମୋର ପଛପଟ ଛୋଟିଆ ଝରଣାଟେ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଛୋଟିଆ ମାନେ ଆମର ସେପଟେ ଯେତିକି ଯେତିକି ଯେଉଁ ପାଣି ଆସୁଛି ସବୁ ଏଇପଟେ ବାହାରୁଛି, ନଦୀକି ସବୁ ପାଣି ଯାଉଛି। ଫାଇନାଲି ସାଙ୍ଗମାନେ, ଲାଷ୍ଟ ଜାଲପଟା ଆମର ଉଠି ସାରିଲା। ଆଉ କେତେ କ'ଣ ମାଛ ଲାଗୁଛି ଚାଲ ଆପଣଙ୍କୁ ଦେଖାଉଛି। ଲାଷ୍ଟ ଜାଲପଟାରେ ଏତିକି ମାଛ ଲାଗିଛି ଆମର, ଏତିକି ଚିଙ୍ଗୁଡ଼ି ମାଛ ଲାଗିଛି, ଏତିକି ଲାଗିଛି। ଆଉ ଏଠି ରହିଲା ବାଲ୍ଟି, ବାଲ୍ଟିର ମାଛ ଦେଖିବିନି ଏବେ। ଜାଲ ଫାଲ ଧୋଇ ସାରିବା ଜାଲ, ତାପରେ ଆପଣମାନଙ୍କୁ ମାଛ ଦେଖିବା। ଫାଇନାଲି ଭାଇମାନେ, ଆମର ମାଛ ଧରା କମ୍ପ୍ଲିଟ୍ ହେଇଗଲା। ଆଉ ଦେଖନ୍ତୁ ଏମିତି କିଛି ଦୃଶ୍ୟ ଆମର ସଞ୍ଜର, ଯାଇକି ଏବେ 4ଟା 4:30 ହେଇଗଲାଣି। ଆଉ ଦେଖନ୍ତୁ ନଦୀ କୂଳର କିଛି ଦୃଶ୍ୟ ଏମିତି, ଖାଲି କଣ୍ଟା ଗଛ ପୁରା ଏମିତି ଚାଲିଗଲା, ଫୁଲ୍ କଣ୍ଟା ଗଛ। ମୁଁ ଏଇ କଡ଼େ କଡ଼େ ଜାଲ ପକେଇ ଆସିଲି, ଏଇଠି ଉଠିଲି। ଏଇଠି ଦେଖନ୍ତୁ, ଇଏ ରହିଲା ଆମର ବୁଢ଼ାବଳଙ୍ଗ ନଦୀ। ଡେରି ନକରି ଆପଣମାନଙ୍କୁ ଏଇଠି ହିଁ ଆଜି ମାଛ ଦେଖେଇବା ଜାଲ। ଆଉ ଏବେ ଦେଖନ୍ତୁ ମାଛ, ଦେଖନ୍ତୁ ଆଜି କେତେ ଚିଙ୍ଗୁଡ଼ି ମାଛ ଧରିଛୁ। ଆଜି ସବୁଠାରୁ ମାନେ ବେଶୀ ଚିଙ୍ଗୁଡ଼ି ଧରିଛୁ ଆଜି। ଆମେ ସବୁଦିନ ସକାଳ ଆସୁ, ଆଜି ଆସିଛି ମାନେ ସଞ୍ଜବେଳେ। ଆଉ ଏଠି କଙ୍କଡ଼ା ବି ଗୋଟେ ଧରିଛୁ, ଦେଖନ୍ତୁ ଚିଙ୍ଗୁଡ଼ି। ଦେଖିଲେ ଆମେ ଆଜି କେତେ ଚିଙ୍ଗୁଡ଼ି ଧରିଛୁ। ତ ଡେରି ନକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ଆଉ ଗୋଟେ ଦମଦାର ନ୍ୟୁ ଫିସିଂ ଭିଡ଼ିଓରେ, ସେଥିପାଇଁ ରହିଲି, ଦେଖା ଆଉ ଗୋଟେ